ନମସ୍କାର, ମୁଁ ତପନ। ଭିତରେ ଅସଲ ଖେଳ। ସମ୍ପୂର୍ଣ୍ଣ ଗଛଟିକୁ ନ କାଟି ତାର ଚେର କାଟିଦିଅ, ଏ ଉକ୍ତିଟି କେତେ ଯଥାର୍ଥ? ୟୁକ୍ରେନ-ରୁଷିଆ ଯୁଦ୍ଧକୁ ୭ ମାସ ପୂରିଲାଣି, ତଥାପି ବି ଯୁଦ୍ଧ ସରୁନି। ରୁଷିଆ ଉପରେ ଥାକେ ପ୍ରତିବନ୍ଧକ। ଯୁଦ୍ଧ ମଇଦାନରେ ବି ତ୍ରିଶଙ୍କୁ ଅବସ୍ଥାରେ ଝୁଲି ରହିଛନ୍ତି ରାଷ୍ଟ୍ରପତି ପୁତିନ। ଆଉ ସେଇଥିପାଇଁ ନୂଆ ନୂଆ ଚାଲ୍ ସେ ଚଲାଉଛନ୍ତି। ଯୁଦ୍ଧ ମଇଦାନକୁ ନେଇ ପୁତିନ ଯେତିକି ସିରିୟସ୍, କୂଟନୀତିକୁ ନେଇ ମଧ୍ୟ ସେତିକି ମାହିର। ଆଉ ସେଇଥିପାଇଁ ତ ପୁରା ୟୁରୋପକୁ ହଲଚଲ କରିବାକୁ ରୁଷିଆ ରାଷ୍ଟ୍ରପତି ଖେଳିଛନ୍ତି ବଡ଼ କାର୍ଡ। ଆଉ ସେହି କାର୍ଡର ପରିଣାମ ମାତ୍ର କେଇ ଘଣ୍ଟା ପରେ ଦେଖିବାକୁ ମିଳିଛି। ଆଉ ଯେଉଁ ସିପାହୀମାନଙ୍କୁ ନେଇ ପୁତିନ କରିଛନ୍ତି ବଡ଼ ଷଡ଼ଯନ୍ତ୍ର, ସେମାନେ କେଉଁ ତିମି କି ସାର୍କଠାରୁ କମ୍ ନୁହନ୍ତି। ସେହି ସିପାହୀଙ୍କୁ ନେଇ ଆମର ସ୍ପେଶାଲ ରିପୋର୍ଟ ଅପରେସନ କ୍ରୋକୋଡାଇଲ। ଦୀର୍ଘ ଦିନରୁ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ଏକ ଅଭିଯୋଗ ଆସୁଥିଲା, ସମଗ୍ର ୟୁରୋପକୁ ସେ କମ୍ ଗ୍ୟାସ୍ ଯୋଗାଉଛନ୍ତି। ଏହାର କାରଣ କ'ଣ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆପଣଙ୍କୁ କୂଟନୀତି ଓ ରାଜନୀତି ଉଭୟ ବୁଝିବାକୁ ପଡ଼ିବ। ଏବେ ବାଲ୍ଟିକ୍ ସାଗରରେ ପୁତିନ ଯାହା କରିଛନ୍ତି, ସେଥିପାଇଁ ସାରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। କୂଟନୈତିକ ଅଭିସନ୍ଧି ଭିତରେ ରୁଷିଆ ରାଷ୍ଟ୍ରପତିଙ୍କର କ୍ରୋକୋଡାଇଲ କାର୍ଡ ଅତ୍ୟନ୍ତ ଭୟଙ୍କର। ତେବେ କ'ଣ ଏହି କ୍ରୋକୋଡାଇଲ, ଆସନ୍ତୁ ଜାଣିବା।
ଫ୍ରଗମ୍ୟାନ୍ କମାଣ୍ଡୋ ଉଡ଼ାଇଲେ ୟୁରୋପର ଲାଇଫଲାଇନ୍। ଏପିଏସ୍ ଅଣ୍ଡର ୱାଟର ରାଇଫଲରେ ନୂଆ ଷ୍ଟ୍ରିମ୍ ପାଇପଲାଇନ୍ ଉଡ଼ାଇଲେ। ବାଲ୍ଟିକ୍ ସାଗରରେ ରୁଷିଆର ସ୍ପେଶାଲ ଫୋର୍ସ। ରାଷ୍ଟ୍ରପତି ପୁତିନଙ୍କ ଅପରେସନ କ୍ରୋକୋଡାଇଲ। ରାଷ୍ଟ୍ରପତି ପୁତିନଙ୍କ ଅପରେସନ କ୍ରୋକୋଡାଇଲ ବିଷୟରେ ଦେଖାଇବା ପୂର୍ବରୁ ପ୍ରଥମେ ଆପଣ ୟୁକ୍ରେନ ଯୁଦ୍ଧର କେତେକ ଚିତ୍ର ଦେଖନ୍ତୁ। ୟୁକ୍ରେନ ଯୁଦ୍ଧରେ ବର୍ଷୁଥିବା ଗୋଳା ବାରୁଦ। ଏହି ଚିତ୍ରକୁ ଜାରି କରିଛି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ। ଆଉ ଦାବି କରିଛି ଯେ ରୁଷୀୟ ସେନା ୟୁକ୍ରେନର ସୈନ୍ୟ ଠିକଣାରେ ଜୋରଦାର ହାମଲା କରିଛନ୍ତି। ଏହାସହ ଅସ୍ତ୍ରଶସ୍ତ୍ର ମଧ୍ୟ ନଷ୍ଟ କରିଦେଇଛନ୍ତି। ରୁଷିଆ ଏହା ଦାବି କରୁଛି ଯେ ଏହି ଆକ୍ରମଣରେ ୟୁକ୍ରେନ ସେନାର ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଅକ୍ଟୋବର ମାସର ପ୍ରଥମ 3 ଦିନରେ ରୁଷୀୟ ସେନା ୟୁକ୍ରେନର ପ୍ରାୟ 500ରୁ ଅଧିକ ସୈନିକଙ୍କୁ ହତ୍ୟା କରିଛନ୍ତି। ଏହା ତ ଗଲା ୟୁକ୍ରେନ ଯୁଦ୍ଧର ଚିତ୍ର। ଏବେ ଆମେ ଆପଣଙ୍କୁ ସେହି ଚିତ୍ର ଦେଖାଉଛୁ ଯାହାକୁ ଦେଖି ପୁରା ୟୁରୋପ ଥରହର। ବାଲ୍ଟିକ୍ ସାଗର ମଝିରେ ସମୁଦ୍ର ଭିତରୁ ଉଠୁଥିବା ଫୋଟକା ଦେଖନ୍ତୁ। ସମୁଦ୍ର ଭିତରୁ ଉଠୁଥିବା ଧଳା ରଙ୍ଗର ଆସ୍ତରଣ। ଏହି ଚିତ୍ର ସେପ୍ଟେମ୍ବର 27 ତାରିଖର ଡେନମାର୍କ ଓ ସ୍ୱିଡେନ ସୀମା ନିକଟରେ ବାଲ୍ଟିକ୍ ସାଗରର ଚିତ୍ର। ତେବେ ସମୁଦ୍ର ତଳେ ବିଛାଯାଇଥିବା ଗ୍ୟାସ୍ ପାଇପଲାଇନ୍ ଲିକ୍ ହେବା ଯୋଗୁଁ ଏହି ଫୋଟକା ଓ ଧଳା ରଙ୍ଗର ଆସ୍ତରଣ ଦେଖିବାକୁ ମିଳିଛି। ଏବେ ଆପଣ ଦେଖନ୍ତୁ ଏହି ଭୟଙ୍କର ଚିତ୍ର। ଗଭୀର ସମୁଦ୍ର ମଝିରେ ହାତରେ ଅଣ୍ଡର ୱାଟର ଆସଲ୍ଟ ରାଇଫଲ ଧରି ଗୁଳି ଚଳାଉଛନ୍ତି ସ୍ପେଶାଲ ୟୁନିଟ୍ କମାଣ୍ଡୋ। ଏ ହେଉଛନ୍ତି ରୁଷୀୟ ସେନାର ଜିୟୁଜିଆଇ ୟୁନିଟ୍ର ଫ୍ରଗମ୍ୟାନ୍ କମାଣ୍ଡୋ। ୟୁରୋପୀୟ ସଂଘ ମଧ୍ୟ ରୁଷିଆର ଏହି ୟୁନିଟ୍କୁ ଦାୟୀ କରିଛି। ସଂଘର କହିବା କଥା, ଏହି ଅଘଟଣ ପଛରେ ରୁଷିଆ କମାଣ୍ଡୋ ୟୁନିଟ୍ର ହାତ ଅଛି। କେବଳ ଏତିକି ନୁହେଁ, ୟୁରୋପ ସହ ଶକ୍ତି ଯୁଦ୍ଧ କରିବାକୁ ଭ୍ଲାଦିମିର ପୁତିନ ଜାଣିଶୁଣି ଆକ୍ରମଣ କରାଇଥିବା ୟୁରୋପୀୟ ସଂଘ ଦାବି କରିଛି। ସେହିପରି ୟୁରୋପିଆନ ୟୁନିୟନ ଏହା ବି ଆଶଙ୍କା କରୁଛି ଯେ ରୁଷିଆ ପାଇପଲାଇନ୍ ଉପରେ ଆକ୍ରମଣ କରିବାକୁ ନିଜର ଫ୍ରଗମ୍ୟାନ୍ କମାଣ୍ଡୋ କିମ୍ବା ଡ୍ରୋନ୍ ବୁଡ଼ାଜାହାଜର ବ୍ୟବହାର କରିଥାଇପାରେ। ଫଳରେ ନର୍ଡ ଷ୍ଟ୍ରିମ୍ 1 ଏବଂ ନର୍ଡ ଷ୍ଟ୍ରିମ୍ 2ରେ ଛିଦ୍ର ହୋଇଛି।
ରୁଷିଆର ଫ୍ରଗମ୍ୟାନ୍ କମାଣ୍ଡୋ ସମୁଦ୍ର ଭିତରେ ଯେକୌଣସି ଭୟଙ୍କର ମିଶନକୁ ସଫଳ କରିବାକୁ ତାଲିମ ନେଇଛନ୍ତି। ଏମାନଙ୍କୁ ଫ୍ରଗମ୍ୟାନ୍ କୁହାଯାଏ ଏବଂ ମିଶନ ସମୟରେ ଏମାନେ କଳା ରଙ୍ଗର ସୁଇମସୁଟ୍ ପିନ୍ଧିଥାନ୍ତି। ଫ୍ରଗମ୍ୟାନ୍ କମାଣ୍ଡୋ ୟୁନିଟ୍ର ପ୍ରତ୍ୟେକଟି ସୈନିକ ଏପିଏସ୍ ଅଣ୍ଡରୱାଟର ସ୍ପେଶାଲ ବନ୍ଧୁକ ଦ୍ୱାରା ଧ୍ୱଂସ ହୁଏ। ଏପିଏସ୍ ଅଣ୍ଡରୱାଟରକୁ ପାଣି ଭିତରେ ଫାୟାରିଂ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏପିଏସ୍ ଅଣ୍ଡରୱାଟର ସ୍ପେଶାଲ ବନ୍ଧୁକ 4.75 ଇଞ୍ଚ ଲମ୍ବର ଷ୍ଟିଲ୍ ବୋଲ୍ଟକୁ ଫାୟାର କରିଥାଏ। ଏହି ଷ୍ଟିଲ୍ ବୋଲ୍ଟ ସାମାନ୍ୟ ଏକ ଗୁଳିଠାରୁ ଅଧିକ କ୍ଷତି ପହଞ୍ଚାଇପାରେ। ଏହି ବୋଲ୍ଟ ପାଣି ଭିତରେ ଜାହାଜକୁ ବି କ୍ଷତି ପହଞ୍ଚାଇପାରେ। ଏହା ବ୍ୟତୀତ ଫ୍ରଗମ୍ୟାନ୍ କମାଣ୍ଡୋ ପାଖରେ SSP-1 ପିସ୍ତଲ ଥାଏ। SSP-1 ପିସ୍ତଲ ମଧ୍ୟ ପାଣି ଭିତରେ ଷ୍ଟିଲ୍ ବୋଲ୍ଟ ଫାୟାରିଂ କରିଥାଏ। ଏପିଏସ୍ ବନ୍ଧୁକ ଓ SSP-1 ପିସ୍ତଲ ପାଣି ବାହାରେ କାମ କରିନଥାଏ, କିନ୍ତୁ ପାଣି ଭିତରେ ଏହା ସାଜିଥାଏ ବିନାଶକ। ତେବେ ଫ୍ରଗମ୍ୟାନ୍ କମାଣ୍ଡୋ ୟୁନିଟ୍ରେ ସାମିଲ ହୋଇଥିବା ପ୍ରତ୍ୟେକ କମାଣ୍ଡୋଙ୍କୁ ଗୁଇନ୍ଦାଗିରି ଓ ଆକ୍ରମଣ କରିବାର ତାଲିମ ଦିଆଯାଇଥାଏ। ଏହି ସ୍ୱତନ୍ତ୍ର ଫୋର୍ସ ନିକଟରେ ବୁଡ଼ାଜାହାଜ, ମାନବଯୁକ୍ତ ଟର୍ପେଡୋ, ସ୍ୱତନ୍ତ୍ର ହତିଆର, ସ୍ପିଡ୍ ବୋଟ୍ ଓ ତାଲିମପ୍ରାପ୍ତ ଡଲଫିନ୍ ମଧ୍ୟ ଥାଆନ୍ତି। ଫ୍ରଗମ୍ୟାନ୍ କମାଣ୍ଡୋ ପାଣି ଭିତରେ ସବୁ ପ୍ରକାର ମିଶନକୁ ସଫଳ କରିବାରେ ମାହିର। ସେଥିପାଇଁ ଗ୍ୟାସ୍ ପାଇପଲାଇନ୍ ଉପରେ ଆକ୍ରମଣ କରିବା ପଛରେ ଏହି ଫ୍ରଗମ୍ୟାନ୍ ୟୁନିଟ୍ର ହାତ ଥିବା ଆଶଙ୍କା କରୁଛି ୟୁରୋପୀୟ ୟୁନିୟନ। ଏହି ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍କୁ ୟୁରୋପର ଲାଇଫଲାଇନ୍ କୁହାଯାଏ। ଆଉ ଏହି ପାଇପଲାଇନ୍ ଜରିଆରେ ରୁଷିଆ ସମଗ୍ର ୟୁରୋପକୁ ଗ୍ୟାସ୍ ଯୋଗାଣ କରିଥାଏ। ରୁଷିଆ ଗ୍ୟାସ୍ ସପ୍ଲାଇ ପାଇଁ ଦୁଇଟି ଗ୍ୟାସ୍ ପାଇପଲାଇନ୍ ବିଛାଇଛି। କିନ୍ତୁ ସେପ୍ଟେମ୍ବର 27 ତାରିଖରେ ରୁଷିଆ କହିଥିଲା ଯେ ଆର୍ଥିକ କ୍ଷତି କରିବା ପାଇଁ କେହି ଦୁର୍ବୃତ୍ତ ଏହି ପାଇପଲାଇନ୍ କାଟିଦେଇଛି, ଆଉ ଏଥିଯୋଗୁଁ ଗ୍ୟାସ୍ ଲିକ୍ ହେଉଛି।
Произошедшее с Северным потоком Соединенным Штатам? Безусловно. Американские поставщики сжиженного газа должны праздновать кратное увеличение поставок СПГ на европейский континент. А с политической точки зрения разорвана последняя нитка, обеспечивающая самостоятельность Евросоюза в области энергетики. США в условиях энергетического кризиса спешно переносится европейское производство. Они получают передовые кадры, технологии, производственные ресурсы.
ତେବେ ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ରୁ ଗ୍ୟାସ୍ ଲିକ୍ ହେବାର ଏହି ଚିତ୍ର ବାଲ୍ଟିକ୍ ସାଗରର। ଏଥିରେ ଆପଣ ଦେଖିପାରିବେ ଗଭୀର ସମୁଦ୍ର ଭିତରେ ଗ୍ୟାସ୍ କେମିତି ପ୍ରବଳ ବେଗରେ ଲିକ୍ କରୁଛି। ସେପ୍ଟେମ୍ବର 29 ତାରିଖରେ ହୋଇଥିବା ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଡେନମାର୍କ ଓ ସ୍ୱିଡେନ ଦେଇଛନ୍ତି ବଡ଼ ମନ୍ତବ୍ୟ। ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଜାଣିଶୁଣି କେହି ଏଭଳି କରିଥିବା ଦୁଇ ଦେଶ ଅଭିଯୋଗ କରିଛନ୍ତି। ଡେନମାର୍କର କହିବା କଥା, ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ଲିକ୍ ହେବା ଯୋଗୁଁ ସମଗ୍ର ଅଞ୍ଚଳରେ ମିଥେନ୍ ଗ୍ୟାସ୍ ଭର୍ତ୍ତି ହୋଇଛି, ଆଉ ଏଥିଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ସେହିପରି ହମଲା ପୂର୍ବରୁ ସମୁଦ୍ର ଭିତରେ ଜୋରଦାର ଗର୍ଜନ ଶୁଭିଥିବା ଡେନମାର୍କ କହିଛି। ପ୍ରକୃତରେ ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନରେ ହୋଇଥିବା ଏହି ଧମାକା କେତେ ବଡ଼? ସମୁଦ୍ରର ନୀଳ ଜଳରାଶିରେ ତୀବ୍ର ଭାବେ ପ୍ରସାରିତ ହୋଇଥିବା ଏହି ଗ୍ୟାସ୍ ହେଉଛି methane. Nord Stream gas pipeline ଫାଟିବା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ପରିବେଶ ମଧ୍ୟ ଦୂଷିତ ହେଉଛି। ଅନ୍ୟପଟେ ଏହି ଲିକ୍ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ୟୁରୋପୀୟ ସଂଘ ପ୍ରତିଶ୍ରୁତି ଦେଇଛି।
Ce que je peux dire aujourd'hui, c'est qu'évidemment, tout est mis en œuvre pour identifier l'origine des événements qui se sont produits et donc des explosions qui ont été relevées sur les gazoducs Nord Stream 1 et Nord Stream 2. Il faut effectivement que l'on puisse aller au bout de ces enquêtes avant de se prononcer très clairement sur l'origine de ces explosions et les responsabilités.
ରୁଷିଆର ଚାଲବାଜି ଧରାପଡ଼ିଯାଇଛି। ବିଭିନ୍ନ ଦେଶର ଗୁଇନ୍ଦାଗିରି ସଂସ୍ଥା ପୁତିନକୁ କରିଛନ୍ତି ଏକ୍ସପୋଜ। ଆଉ ସେଇଥିପାଇଁ ତ ପାଇପଲାଇନର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କେତେକ ରାଷ୍ଟ୍ର। ଆଉ ଫ୍ରଗମ୍ୟାନ୍ କମାଣ୍ଡୋଙ୍କ ସିକ୍ରେଟ ମିଶନକୁ ଦୁନିଆ ସାମ୍ନାରେ ପର୍ଦ୍ଦାଫାଶ କରିଛନ୍ତି।
ତେବେ କ'ଣ କରନ୍ତି ଏହି ଫ୍ରଗମ୍ୟାନ୍ କମାଣ୍ଡୋ, ଦେଖନ୍ତୁ ଏ ରିପୋର୍ଟରେ।
ବ୍ରିଟିଶ ଖବରକାଗଜ ଦି ସନ୍ର ଏକ ରିପୋର୍ଟ ମୁତାବକ ପାଇପଲାଇନ୍ ଲିକ୍ ହେବା ପରେ ଏଣିକି ବ୍ରିଟେନର ଏକ ଯୁଦ୍ଧ ଜାହାଜ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ର ସୁରକ୍ଷା କରିବ। ଆଉ ନିଷ୍ପତ୍ତି ଅନୁଯାୟୀ ବ୍ରିଟେନ ନୌସେନାର ଯୁଦ୍ଧ ଜାହାଜ HMS Somerset ଉତ୍ତର ସାଗରକୁ ଯିବ। ଅନ୍ୟପଟେ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ ଲିକ୍ ହେବା ପରେ ଗ୍ୟାସ୍ ଦର 12% ବୃଦ୍ଧି ପାଇଛି। ଦି ସନ୍ର ରିପୋର୍ଟ ଅନୁଯାୟୀ ବ୍ରିଟେନର ଯୁଦ୍ଧ ଜାହାଜ ନରୱେ ନୌସେନା ସହ ମିଳିତ ଭାବେ ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ର ସୁରକ୍ଷା କରିବ। ବ୍ରିଟେନର ବି କହିବା କଥା ଯେ ଏହି ହମଲା ପ୍ରାକୃତିକ ନୁହେଁ, ଜାଣିଶୁଣି ଏହି ବିସ୍ଫୋରଣ କରାଯାଇଛି। ବ୍ରିଟେନ ଗୁଇନ୍ଦାଗିରି ଏଜେନ୍ସି ମଧ୍ୟ ପାଇପଲାଇନ୍ ଲିକ୍ ପାଇଁ ଫ୍ରଗମ୍ୟାନ୍ କମାଣ୍ଡୋ ୟୁନିଟ୍ ଉପରେ ସନ୍ଦେହ କରୁଛି। ଅଭିଯୋଗ ଅନୁସାରେ ଫ୍ରଗମ୍ୟାନ୍ ୟୁନିଟ୍ କମାଣ୍ଡୋ ଲୁଚି ଲୁଚି ବାଲ୍ଟିକ୍ ସାଗରର 360 ଫୁଟ ତଳେ ଯାଇଥିବେ। ଏହାପରେ ପାଇପଲାଇନ୍ରେ ସେମାନେ ବିସ୍ଫୋରକ ଖଞ୍ଜିଥିବେ ଆଉ ରିମୋଟ କଣ୍ଟ୍ରୋଲ ଦ୍ୱାରା ଏହାକୁ ବିସ୍ଫୋରଣ କରିଥିବେ। ସେହିପରି ଏଜେନ୍ସିର ଆଉ ଏକ ଅଭିଯୋଗ ଅନୁସାରେ ହମଲା କରିବାକୁ ରୁଷିଆ ବୁଡ଼ାଜାହାଜ ଦ୍ୱାରା ନିଜର ଫ୍ରଗମ୍ୟାନ୍ କମାଣ୍ଡୋକୁ ପାଇପଲାଇନ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିବ, ଆଉ ଏହାପରେ ପାଇପଲାଇନ୍ରେ ବୋମା ଖଞ୍ଜି ଏମାନେ ବିସ୍ଫୋରଣ କରିଥିବେ। ଜର୍ମାନୀର ଗୁଇନ୍ଦାଗିରି ସଂସ୍ଥା ମଧ୍ୟ ବ୍ରିଟେନ ସହ ଏକମତ। ଜର୍ମାନୀର ଗୁଇନ୍ଦାଗିରି ଏଜେନ୍ସିର କହିବା କଥା, ପାଇପଲାଇନ୍ ଉପରେ ହମଲା ପରେ ଏତେ ବଡ଼ କ୍ଷତି ହୋଇଛି ଯେ ଏହାକୁ ପୁନଶ୍ଚ ବ୍ୟବହାର କରିହେବ ନାହିଁ। ଏବେ ପୁଣି ଥରେ ନୂଆ ପାଇପଲାଇନ୍ ବିଛାଇବାକୁ ପଡ଼ିବ, ଆଉ ଏଥିରେ ଅନେକ ସମୟ ଲାଗିବ। ତେବେ ଏହି ବିସ୍ଫୋରଣ ପୂର୍ବରୁ ମଧ୍ୟ ସମଗ୍ର ୟୁରୋପକୁ ରୁଷିଆ କମ୍ ପରିମାଣର ଗ୍ୟାସ୍ ସପ୍ଲାଇ କରୁଥିଲା, ଆଉ ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲା ୟୁରୋପୀୟ ସଂଘ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁତିନଙ୍କ ପରମାଣୁ ଆକ୍ରମଣର ଭୀଷ୍ମ ପ୍ରତିଜ୍ଞା। ସତରେ ଏବେ ୟୁକ୍ରେନ ମାଟିରେ ଯାହା ଘଟିବାକୁ ଯାଉଛି ତାହା 77 ବର୍ଷ ପୂର୍ବେ ଜାପାନରେ ଘଟିଥିଲା। ଛାରଖାର କରିବାର ଜିଦ୍ ସତରେ କ'ଣ ପୁତିନକୁ ଦାନବ ସଜାଇଦେବ? କାରଣ ପୁତିନ କରୁଛନ୍ତି ପରମାଣୁ ଆକ୍ରମଣର ତୟାରୀ। ଆଉ ଏହାରି ଭିତରେ ଜଣେ ବ୍ୟକ୍ତିଙ୍କର ଭବିଷ୍ୟବାଣୀ ସାରା ବିଶ୍ୱକୁ ଥରହର କରିଦେଇଛି। କ'ଣ ଏହି ଭବିଷ୍ୟବାଣୀ, ଦେଖନ୍ତୁ ଏ ରିପୋର୍ଟରେ।
କ'ଣ ୟୁକ୍ରେନ ଯୁଦ୍ଧରେ ଏବେ ତାହା ହେବ ଯାହା 77 ବର୍ଷ ଧରି ବିଶ୍ୱରେ ହୋଇନି? କ'ଣ ପରମାଣୁ ଆକ୍ରମଣ ଉପରେ କ୍ରେମଲିନରେ ହୋଇସାରିଛି କି ଫଇସଲା? କ'ଣ ସତରେ ପୁତିନ କରିବେ ପରମାଣୁ ହମଲା? କ'ଣ ହେବ, କ'ଣ ନ ହେବ, ଆଉ କେମିତି ହେବ, କିଏ ଜିତିବ, କିଏ ହାରିବ, ଏସବୁ ଆଜକୁ ପ୍ରାୟ 455 ବର୍ଷ ପୂର୍ବେ ବିଶ୍ୱର ପ୍ରସିଦ୍ଧ ଭବିଷ୍ୟତ ବକ୍ତା ନାସ୍ଟ୍ରାଡାମସ୍ ଲେଖିସାରିଛନ୍ତି। କିନ୍ତୁ ନାସ୍ଟ୍ରାଡାମସ୍ କିଛି ଏମିତି ବି ଲେଖିଛନ୍ତି ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦୁନିଆର ବଡ଼ ବଡ଼ ବୁଦ୍ଧିଜୀବୀ। କେବଳ ନାସ୍ଟ୍ରାଡାମସ୍ ନୁହନ୍ତି, ବୁଲଗେରିଆର ଆଉ ଜଣେ ପ୍ରସିଦ୍ଧ ଭବିଷ୍ୟତ ବକ୍ତା ବାବା ବେଙ୍ଗା ମଧ୍ୟ ପରମାଣୁ ଯୁଦ୍ଧ ଆଡ଼କୁ ସଂକେତ ଦେଇଛନ୍ତି। ତେବେ କ'ଣ ଲେଖିଛନ୍ତି ନାସ୍ଟ୍ରାଡାମସ୍? କାହିଁକି ଏହାକୁ ନାସ୍ଟ୍ରାଡାମସ୍ ଦ୍ୱାରା ପରମାଣୁ ହମଲାର ଚେତାବନୀ କୁହାଯାଉଛି? ବାବା ବେଙ୍ଗାଙ୍କ ଭବିଷ୍ୟତବାଣୀର ସତ୍ୟ ମଧ୍ୟ ଆପଣଙ୍କୁ କହିବୁ।
କିନ୍ତୁ ଏକ ସପ୍ତାହ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପୁନଶ୍ଚ ପରମାଣୁ ଆକ୍ରମଣ ଧମକ ସାରା ବିଶ୍ୱକୁ ଚକିତ କରିଛି। ବ୍ରିଟେନରେ ରୁଷିଆର ଦୂତାବାସ ଦ୍ୱାରା ପୁତିନଙ୍କ ଏକ ବୟାନ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ପୁତିନ ପୁଣି ଥରେ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ଆମେରିକା ବିଶ୍ୱର ଏକମାତ୍ର ଦେଶ ଯିଏ ଦୁଇଥର ପରମାଣୁ ଆକ୍ରମଣ କରିଛି ଏବଂ ହିରୋସୀମା ଓ ନାଗାସାକିକୁ ଧ୍ୱଂସ କରିଦେଇଛି। ଆଉ ସେଥିରେ ପୁଣି ଏହି ଦେଶ ଦୁନିଆରେ ଉଦାହରଣ ସୃଷ୍ଟି କରିବାର କଥା କହୁଛି। ପୁତିନଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଯେହେତୁ ପୁତିନ ବାରମ୍ବାର ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି, ତେଣୁ ସେ କୌଣସି ପରିସ୍ଥିତିରେ କିଛି ବି କରିପାରନ୍ତି। ଗତ ସପ୍ତାହରେ ମଧ୍ୟ ପୁତିନ ପରମାଣୁ ଆକ୍ରମଣର ଧମକ ଦେଇଥିଲେ।
Пошел и ядерный шантаж. Речь идет не только о поощряемых Западом обстрелах Запорожской атомной электростанции, что грозит атомной катастрофой, но и о высказываниях некоторых высокопоставленных представителей ведущих государств НАТО о возможности и допустимости применения против России оружия массового поражения, ядерного оружия.
ପରମାଣୁ ଆକ୍ରମଣକୁ ନେଇ ଏକ ସପ୍ତାହ ମଧ୍ୟରେ ପୁତିନଙ୍କ ଏହା ହେଉଛି ଦ୍ୱିତୀୟ ଥର ବୟାନ। ଏହାରି ଭିତରେ ପୁତିନଙ୍କ ସବୁଠାରୁ ବିଶ୍ୱସ୍ତ କମାଣ୍ଡର ରମଜାନ କାଦରିଭଙ୍କ ମଧ୍ୟ ଏକ ବୟାନ ଆସିଛି। ନିଜ ଟେଲିଗ୍ରାମ ଚ୍ୟାନେଲରେ ସେ ପରମାଣୁ ଆକ୍ରମଣର କଥା କହିଛନ୍ତି। ୟୁକ୍ରେନ ଉପରେ ନ୍ୟୁନତମ କ୍ଷମତା ବିଶିଷ୍ଟ ପରମାଣୁ ବୋମାର ପ୍ରୟୋଗ କରାଯାଉ ବୋଲି ସେ କହିଛନ୍ତି। ଗୋଟିଏ ପରେ ଗୋଟିଏ ଲଗାତାର ପରମାଣୁ ଧମକ, ଏହା କୌଣସି ସଂଯୋଗ ନୁହେଁ। ପ୍ରଶ୍ନ ଏହା ଯେ ସତରେ କ'ଣ ଦୁନିଆରେ କିଛି ଗୋଟେ ବଡ଼ ହେବାକୁ ଯାଉଛି? କ'ଣ ଖାର୍କିଭ, ଇଜିମ୍ ଏବଂ ଲେମାନରେ ହାରିବା ପରେ ଲାଜ ଓ ଅପମାନର ଜ୍ୱାଳାରେ ଜଳୁଛନ୍ତି ପୁତିନ, ଆଉ ସେଥିପାଇଁ ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି ରୁଷିଆ ରାଷ୍ଟ୍ରପତି? ସତରେ କ'ଣ ହେବାକୁ ଯାଉଛି? ନାସ୍ରାଦାମଙ୍କ ଭବିଷ୍ୟତବାଣୀର ଇସାରା ତ ଅତ୍ୟନ୍ତ ଭୟଙ୍କର। 2022କୁ ନେଇ ନାସ୍ରାଦାମଙ୍କ ଏକ ଭବିଷ୍ୟବାଣୀ ଅଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପୃଥିବୀରେ 3 ଦିନ ପର୍ଯ୍ୟନ୍ତ ଅନ୍ଧାର ହେବ। ତେବେ ଏହି ଭବିଷ୍ୟବାଣୀର ଅର୍ଥ କ'ଣ? ନାସ୍ରାଦାମସ ସର୍ବଦା ନିଜ ଭବିଷ୍ୟବାଣୀକୁ କବିତା ଜରିଆରେ କହିଥାନ୍ତି। ନିଜ କଥା କହିବାକୁ ନାସ୍ରାଦାମସ ଉପମାର ପ୍ରୟୋଗ କରନ୍ତି। ସେଥିପାଇଁ ତାଙ୍କର କେତେକ ଭବିଷ୍ୟବାଣୀ ଘଟଣା ଘଟିସାରିବା ପରେ ଜଣାପଡ଼ିଥାଏ। କିନ୍ତୁ ପୃଥିବୀରେ 72 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ରହିବ, ତାହା ସବୁଠୁ ଭୟଙ୍କର। ଏହି 72 ଘଣ୍ଟାର ଅନ୍ଧାର କେମିତି ହେବ? ପରମାଣୁ ବୋମା ବିସ୍ଫୋରଣର ଧୂଆଁରେ ଆକାଶ ଢାଙ୍କି ହୋଇଯିବ ଆଉ ପୃଥିବୀ ପୃଷ୍ଠରେ ପଡ଼ିପାରିବନି ସୂର୍ଯ୍ୟଙ୍କ କିରଣ। ତେବେ 2022କୁ ନେଇ ନାସ୍ରାଦାମସ ଦେଇଥିବା ଭବିଷ୍ୟବାଣୀକୁ କେତେକ ବିଦ୍ୱାନ ଓ ବିଶେଷଜ୍ଞ ପ୍ରାକୃତିକ ବିପର୍ଯ୍ୟୟର ଚେତାବନୀ ବୋଲି ବିବେଚନା କରୁଥିଲେ। ଯେହେତୁ ଏବେ ପୁତିନ ବାରମ୍ବାର ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି, ତେଣୁ ନାସ୍ରାଦାମଙ୍କ ଭବିଷ୍ୟବାଣୀ ଏ ଦିଗରେ ଦିଆଯାଇଥିବା ଅନୁମାନ କରାଯାଉଛି। ସତରେ କ'ଣ ପୁତିନ ପରମାଣୁ ଆକ୍ରମଣ କରିବେ? କାରଣ ପୁତିନ ଯାହା କୁହନ୍ତି ତାହା ହିଁ କରନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପୁତିନ ଆକ୍ରମଣ ନେଇ ଚେତାବନୀ ଦେଇଥିଲେ, କିନ୍ତୁ କେହି ଭାବିନଥିଲେ ଯେ ଯୁଦ୍ଧ ହେବ। ଯୁଦ୍ଧ ହେଲା, 7 ମାସ ପରେ ବି ଜାରି ରହିଛି। ସେଥିପାଇଁ ତ ପୁତିନଙ୍କ ପରମାଣୁ ଧମକକୁ ବି ଏବେ ସିରିୟସ୍ ନିଆଗଲାଣି।
В России могут быть уверены, территориальная целостность нашей Родины, наша независимость и свобода будут обеспечены. Подчеркну это еще раз. Всеми имеющимися у нас средствами. А те, кто пытаются шантажировать нас ядерным оружием, должны знать, что роза ветров может развернуться и в их
ପୃଥିବୀ ପୃଷ୍ଠ ହୋଇଯିବ ଅନ୍ଧକାର। 72 ଘଣ୍ଟା ଧରି ରହିବ ଏହି ଘନ ଅନ୍ଧକାର। କାରଣ ଦୁନିଆର ସବୁଠାରୁ ବିନାଶକାରୀ ଅସ୍ତ୍ର ପରମାଣୁ କରିବ ଥରହର। ମାଟିରୁ ଆକାଶ କମ୍ପି ଉଠିବ, କାନ ଫାଟିଯିବ, ଆଖି ନୀରବିଯିବ, ଆଉ କଳା ପାହାଡ଼ ସାଜି ବିନାଶ କରିବ ପରମାଣୁ ଅସ୍ତ୍ର।
ନିକଟରେ କୁଇନ୍ ଏଲିଜାବେଥଙ୍କ ମୃତ୍ୟୁକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଥିଲା, କାରଣ ରାଣୀଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଥିଲେ ନାସ୍ରାଦାମସ। ନାସ୍ରାଦାମସଙ୍କ 9/11 ହମଲା ଭବିଷ୍ୟବାଣୀ ସତ ହୋଇଛି। ନାସ୍ରାଦାମସଙ୍କ ଏହି ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି, ଯେଉଁଥିରେ ସେ ଭାରତ ଦୁନିଆର ସବୁଠୁ ଶକ୍ତିଶାଳୀ ହେବ ବୋଲି କହିଥିଲେ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ମଧ୍ୟ ସେ ଭବିଷ୍ୟବାଣୀ କରିଥିଲେ।
ହିଟଲର ଓ ନେପୋଲିୟନଙ୍କ ଉଦୟ ଓ ସଫଳତା ବିଷୟରେ ମଧ୍ୟ ସେ ଭବିଷ୍ୟବାଣୀ କରିଥିଲେ। ବୁଲଗାରିଆର ବାବା ବେଙ୍ଗା ମଧ୍ୟ ପୁତିନଙ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ସମୟ ଆସିବ, ଆମେରିକାର ରାଜୁତି ଶେଷ ହୋଇଯିବ ଆଉ ରୁଷିଆ ଏବଂ ପୁତିନଙ୍କ ରାଜୁତି ଦୁନିଆ ଦେଖିବ। ରୁଷିଆ ବିଶ୍ୱର ଭଗବାନ ବା ଲର୍ଡସ ଅଫ୍ ୱାର୍ଲଡସ ପାଲଟିବ କୁହାଯାଏ। ବାବା ବେଙ୍ଗା ଜଣେ ଲେଖକକୁ ଏକଥା କହିଥିଲେ। ଆଗକୁ ରୁଷିଆ ଦୁନିଆର ସ୍ୱାମୀ ହେବ ଏବଂ ୟୁରୋପ ଏକ ଅନୁପଯୁକ୍ତ ମାଟିରେ ପରିଣତ ହୋଇଯିବ ବୋଲି ବାବା ବେଙ୍ଗା କହିଥିଲେ। ତେବେ ଏମିତି କାହିଁକି କହିଲେ ବାବା ବେଙ୍ଗା? ୟୁରୋପ ଅନୁପଯୁକ୍ତ ଭୂମିରେ ପରିଣତ ହୋଇଯିବ ବୋଲି ସେ କାହିଁକି କହିଲେ? ଏହାର କାରଣ କ'ଣ ପରମାଣୁ ବୋମା? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ବିଶ୍ୱର ବଡ଼ ବଡ଼ ବିଦ୍ୱାନ ନିଜର ବୁଦ୍ଧିର ପ୍ରୟୋଗ କରିଛନ୍ତି। ସବୁଠାରୁ ବଡ଼ ଓ ଗମ୍ଭୀର କଥା ଏହା ଯେ ବର୍ତ୍ତମାନର ପ୍ରତିଟି ମୁହୂର୍ତ୍ତ ପରମାଣୁ ଆକ୍ରମଣ ଦିଗକୁ ଇଙ୍ଗିତ କରୁଛି। କାରଣ ରୁଷିଆ ବିଶ୍ୱର ଅନ୍ୟତମ ସୁପର ପାୱାର, ଯାହାକୁ ୟୁକ୍ରେନର ଲଗାତାର ପରାଜୟର ସ୍ୱାଦ ଦେଖିବାକୁ ପଡୁଛି। ଖାର୍କିଭ, ଇଜୁମ ଓ ଲିମାନ ପରେ ଖେରସାନରୁ ବି ରୁଷିଆ ସେନା ପଛଘୁଞ୍ଚା ଦେଇଛନ୍ତି। ଦେଖନ୍ତୁ ୟୁକ୍ରେନ ନକ୍ସାରେ ଏ ହେଉଛି ଖେରସାନ। ଏହା ଉପରେ ରୁଷିଆର କବ୍ଜା ରହିଛି, କିନ୍ତୁ ୟୁକ୍ରେନ ବାରମ୍ବାର ଚାପ ପକାଉଛି। ଯଦି ଖେରସାନ ପୁତିନଙ୍କ ହାତରୁ ଖସିଗଲା, ତେବେ କ୍ରିମିଆ ଉପରେ ମଧ୍ୟ ଜେଲେନ୍ସ୍କି ହମଲା କରିଦେବେ। 2014 ମସିହାରୁ ଏହା ରୁଷିଆ କବ୍ଜାରେ ଅଛି। ପ୍ରଥମେ ଏହି ଚିତ୍ର ଦେଖନ୍ତୁ, ଯାହା ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି। ଖେରସାନର ଜଟଲା ବାଟଲା ଗାଁକୁ କବ୍ଜା କରି ନେଇଛନ୍ତି ୟୁକ୍ରେନ ସେନା, ଆଉ ସେଠାରୁ ରୁଷିଆର ପତାକା ହଟାଇ ନିଜ ପତାକା ଉଡ଼ାଇଛନ୍ତି ଜେଲେନ୍ସ୍କି ସେନା। ଠିକ୍ ସେହିପରି ଖେରସାନର ଏକ ଗାଁ ମାଇରୋ ଲୁବିବିକାକୁ ମଧ୍ୟ ୟୁକ୍ରେନ ସେନା କବ୍ଜା କରିଛନ୍ତି। ଏହାର ଭିଡିଓ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି। ସେଥିପାଇଁ ଚିତ୍ର ପୁରା ସ୍ପଷ୍ଟ ଯେ ରୁଷିଆ ସେନା ଚାପରେ ଅଛନ୍ତି। କେତେବେଳେ ବି ଖବର ଆସିପାରେ ଯେ ପୁତିନ ସେନା ଖାରସେନକୁ ଫେରି ଯାଇଛନ୍ତି, କାରଣ ଖାରସେନରେ ଚାଲିଛି ବଡ଼ ଧରଣର ଅପରେସନ। ଏନେଇ ଖୋଦ୍ ୟୁକ୍ରେନ ସରକାରଙ୍କର ଜଣେ ଅଫିସର କହିଛନ୍ତି। ଯଦି ଖେରସାନରେ ରୁଷିଆର ପାଦ ଖସିଗଲା ଏବଂ କ୍ରିମିଆ ଆଡ଼କୁ ଜେଲେନ୍ସ୍କି ସେନା ଅଗ୍ରସର ହୁଅନ୍ତି, ତେବେ ପୁତିନ ନିଜ ରାଗକୁ କଣ୍ଟ୍ରୋଲ କରିପାରିବେନି ଆଉ ଘାବରାଇ ଯାଇ ପରମାଣୁ ଆକ୍ରମଣ ଭଳି ବଡ଼ ନିଷ୍ପତ୍ତି ନେଇଯିବେ, ଏଥିରେ ସନ୍ଦେହ ନାହିଁ।
ଶତାବ୍ଦୀର ସବୁଠୁ ଭୟଙ୍କର ଯୁଦ୍ଧ ପରିଶେଷରେ କିଛି ରହିବନି। ଯୁଦ୍ଧକ୍ଷେତ୍ରରେ କେବଳ ବଞ୍ଚି ରହିବ ଗୁଳିବିଦ୍ଧ କଙ୍କାଳ, ରକ୍ତରଞ୍ଜିତ ମାଟି ଆଉ ଏକ କଳା ଇତିହାସ। କାରଣ ଯୁଦ୍ଧ କେବେ ହେଲେ ସମାଧାନର ପନ୍ଥା ନୁହେଁ, ଏହା ସର୍ବଦା ବିନାଶର ବାହକ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।